ବର୍ତ୍ତମାନ ତେଲ ଦର ବୃଦ୍ଧି ଯୋଗୁଁ ସବୁ ଜିନିଷର ଦରଦାମ ଆକାଶ ଛୁଆଁ। ତେବେ 2 ଦିନ ତଳେ ସାମୂହିକ ଭାବରେ ତେଲ ଦର ହ୍ରାସ ପାଇଥିବା ବେଳେ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଥିବା ବେଳେ କିଛି ଅସାଧୁ ତେଲ ଟାଙ୍କି ମାଲିକ କିନ୍ତୁ ମୁସ୍ତାଫା କମାଇବା ପାଇଁ ପାଣି ମିଶ୍ରିତ ତେଲକୁ ବିକ୍ରି କରିବାରେ ବ୍ୟସ୍ତ, ଯେଉଁଥିପାଇଁ ଅନେକ ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଥିବାରୁ ଗାଡ଼ି ମାଲିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆହାରପଶିସ୍ଥିତ ଜୟ ହନୁମାନ ଫିଲିଂ ଷ୍ଟେସନରେ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଟାଙ୍କିରେ ପାଣି ମିଶା ତେଲ ପକାଇ ମାଧପୁରର ଦୁର୍ଗାଚରଣ ମିଶ୍ରଙ୍କ OD 02 AX 72172 Swift car ଏବଂ ଦୁବୁନା ଅଞ୍ଚଳର ତ୍ରିନାଥ ବାରିକଙ୍କ OD 09 Q 3217 number Scorpio ଆଦି ଏହିପରି ଏକାଧିକ ଗାଡ଼ି ତେଲ ପକାଇ ଅସୁବିଧାର ସମ୍ମୁଖୀନ ହେବାରୁ ଆପତ୍ତି କରିବାରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉକ୍ତ ଟାଙ୍କିରେ ପହଞ୍ଚି ନମୁନା ସଂଗ୍ରହ କରି ପରୀକ୍ଷା କରାଇବାକୁ ପଠାଇଥିବା ବେଳେ ଏପରି ଅସାଧୁ ଉପାୟରେ ତେଲ ବିକୁଥିବା ଟାଙ୍କି ମାଲିକଙ୍କ ଉପରେ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାହକଙ୍କ ମହଲରେ ଦାବି ହେଉଛି। ତେବେ ଏତେ ସବୁ ପ୍ରମାଣ ପରେ ଯୋଗାଣ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।